ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଏବେ ବହୁତ ଦିନ ପରେ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଶିବରାତ୍ର ଦିନ ବ୍ଲଗିଂ କରିଥିଲି, ତ ଶିବରାତ୍ରର ବ୍ଲଗଟା ଆଜି ଯାଉଛି, କାହିଁକିନା ଶିବରାତ୍ର ପରଦିନ ତ ମାନେ ବ୍ଲଗ୍ କରିବାକୁ କିଛି ଇଚ୍ଛା ହେଉନଥିଲା, ପୁରା ଟାୟାର୍ଡ ଫିଲ୍ ହେଉଥିଲା। ତ ସେଥିପାଇଁ ଶିବରାତ୍ର ପରଦିନ ମୁଁ ଆଉ କିଛି ବ୍ଲଗ୍ କରିନି। ତ ସେଇଦିନ ବି ଆମେ ପଳେଇଥିଲୁ ଭଞ୍ଜନଗର, ତ ସେଠି କିଛି ମାର୍କେଟିଂ ଥିଲା। ଶୁକ୍ରବାଳା ତ କିଛି କରିବାକୁ ଇଚ୍ଛା ଲାଗୁନଥିଲା, ଟାୟାର୍ଡ ଫିଲ୍ ହଉଥିଲା ଯେହେତୁ ଉପବାସ ଥିଲା। ଆଉ ଉପରବେଳା ତ ପଳେଇଥିଲୁ। ତ ସେଇଦିନ ରାତି, ଶିବରାତ୍ର ପରଦିନ ରାତିଠୁ ହିଁ ହଜବେଣ୍ଡଙ୍କ ଟିକେ ଦେହ ଖରାପ। ତ ତାଙ୍କୁ ଆଜି ଟିକେ ଭଲ ଲାଗିଲା, ତ ଭଲ ଲାଗିଲା, ସେ ଦୋକାନକୁ ବି ଗଲେ। ତ ତେଣୁକରି ମୁଁ ଆଜି ଟିକେ ବ୍ଲଗ ଷ୍ଟାର୍ଟ କରିଛି। ତ ଆଜିର ସ୍ପେଶାଲ ମାଛ, ତ ତାଙ୍କ ପାଟିକି ଟିକେ ଭଲ ଲାଗିବ, ତ ସେ ମାଛ ଆଣିକି ଦେଇ ଦେଇକି ଯାଇଛନ୍ତି। ତ ମୁଁ ଟିକେ ମାଛ ବେସର ବନେଇବି। ମାଛ ବେସର ତ ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ପକେଇଛି, ବଟ୍ ଯେହେତୁ ବ୍ଲଗ୍ରେ ବନଉଛି, ତ ମୁଁ ଟିକେ ଟିକେ ଆପଣମାନଙ୍କୁ ଓଭରାଲି ଦେଖେଇଦେବି। ଆଉ ବହୁତ ସାରା ମଞ୍ଜି ମଧ୍ୟ ଆଣିଛନ୍ତି, ତ ମଞ୍ଜିକୁ ଭାଜିଦେବି, ଭାଜିକି ବେସରରେ ଅଳ୍ପ ପକେଇଦେବି ଆଉ ଅଳ୍ପ ଭାତ ସହିତ ଖାଇବା ପାଇଁ ରଖିବି, ଏମିତି କିଛି। ଆଉ ମର୍ଣ୍ଣିଂରେ କ'ଣ ବନେଇଥିଲା? ମର୍ଣ୍ଣିଂରେ ମୁଁ ବନେଇ ଦେଇଥିଲି ମ୍ୟାଗି। ତ ମ୍ୟାଗିରେ ଅଣ୍ଡା ଥିଲା, ତ ଅଣ୍ଡା ଟିକେ ଦେଇକି ମୁଁ ମ୍ୟାଗି ବନେଇ ଦେଇଥିଲି। ତ ହଜବେଣ୍ଡ ଖାଇକି ପଳେଇଥିଲେ। ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଆଫ୍ଟରନୁନ୍ରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ରହିଲା ମାଛ। ତ ଇଏ ପୁରା ପେଟ ପେଟ ପିସ୍ ଗୁଡ଼ାକ ହିଁ ହଜବେଣ୍ଡ ଆଣିଛନ୍ତି। ଏଥିରେ ଯେଉଁଥିରେ କି କଣ୍ଟା ଟୋଟାଲି ହିଁ ନାହିଁ, ସେଗୁଡ଼ାକ ସବୁ ଆଣିଛନ୍ତି। ଦେଖନ୍ତୁ ସବୁ ଯାକ। ଏଇ ଗୋଟେ ପିସ୍ ଛାଡ଼ିଦେଲେ ଆଉ ସବୁ ପେଟ ପିସ୍ ଆଉ ଗୋଟିଏ ମୁଣ୍ଡ। ତ ଏତିକି ମାଛ ପୁରା ଗୋଳେଇଦେବା। ତ ଏମିତି ପିସ୍ ଗୁଡ଼ାକ ଆଣିକି ଆପଣମାନେ ଯଦି ବିରିୟାନୀ ହଉ, ପଲଉ ହଉ ବନେଇବେ ବା କବାବ ବନେଇବେ, ବଢ଼ିଆ ଲାଗିବ। ବଟ୍ ମୁଁ ଏଠି କବାବ ବନେଇବିନି, ବେସର ବନେଇବି, କାହିଁକିନା ତାଙ୍କର ଦେହ ଯେହେତୁ ଭଲ ନଥିଲା, ତ ଗରମ ଗରମ ଭାତକୁ ମାଛ ବେସରଟା ଭଲ ଲାଗିବ ପାଟିକି। ସେଥିପାଇଁ ଏଇଟା ମୁଁ ମାଛ ବେସରଟା ବନେଇଦେବି। ତାକୁ ଭଲସେ ଗୋଳେଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି ଗୋଳେଇ ଦେଇଛି। ତାକୁ ଭାଜିବା, ତାପରେ ବନେଇବା। ତା ଆଗରୁ ଆମେ ବେସରଟା ମସଲା ପେଷ୍ଟ କରିଦେବା। ଆଉ ଏଠି ଦେଖନ୍ତୁ, ମଞ୍ଜିରେ ମଧ୍ୟ ମୁଁ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେଇଛି। ଆପଣ ଏଟାକୁ ଯଦି ଆପଣ ସ୍ନାକ୍ସ ହିସାବରେ ଖାଇବେ, ଦେନ୍ ଏଥିରେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଟମାଟୋ ଏମିତି କିଛି ଆଡ଼୍ କରିବେ, ଧନିଆ ପତ୍ର ଆଡ଼୍ କରିକି ବେସନ ଆଡ଼୍ କରିବେ, ଆଡ଼୍ କରିକି ଆପଣ ଆକୁ ଛାଣିକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଏଇଟା ମୋର ଅଜାଙ୍କର ରେସିପି ଥିଲା। ଏଇଟା ପ୍ରାୟ ଲୋକ ବନାନ୍ତି, ବଟ୍ ମୁଁ ଯେଉଁ ଯେମିତି କହିଲି, ସେଇଟା ବେଶୀରେ ମୋ ଅଜା ବନାନ୍ତି, ତ ସେଥିପାଇଁ ମୋତେ ମନେ ପଡ଼ିଗଲା, ତ କହିଲି ଯେହେତୁ। ତ ଏଇଟାକୁ ମଧ୍ୟ ଗୋଳେଇ ଦେବା। ତ ଏଥିରେ ମୁଁ ଟିକେ ବେସନ ଦେଇ ଦେଇଛି। ଆପଣମାନେ ଯଦି ବି ଏଇଟା ସ୍ନାକ୍ସ ହିସାବରେ ୟୁଜ୍ କରୁନାହାନ୍ତି, ନାଇଁ ବେସରରେ ୟୁଜ୍ କରିବେ, ଫିର୍ ବି ଆପଣମାନେ ଟିକେ ବେସନ ଆଡ଼୍ କରନ୍ତୁ। ନହେଲେ ନାହିଁ ଆପଣମାନେ ଦେଖିଥିବେ, ଯଦି ଖାଲି ମଞ୍ଜିକୁ ଆପଣମାନେ ପକାଇ ଦେଉଛନ୍ତି ତେଲରେ, ତ ସେସବୁ ଫୁଟିବା ଆରମ୍ଭ କରେ। ତ ଏମିତି କଲା, ଏମିତି ବେସନ ଟିକେ ଦେଇ ଦେଇକି ଯଦି ଆପଣମାନେ ଫ୍ରାଏ କରୁଛନ୍ତି, ଦେନ୍ ସେ ରିସ୍କଟା ଟିକେ କମିଯାଏ। ତ ଏଠି ମସଲାଟାକୁ ବାଟିଦେବା। ତ ଏଠି ମୁଁ ନେଇଯାଇଛି ସୋରିଷ, ଜିରା ଆଉ ରସୁଣ, ଟମାଟୋ। ତ ଆକୁ ଆମେ ଏବେ ବାଟିଦେବା। ତ ମସଲା ପେଷ୍ଟ ରେଡ଼ି। ଗୋଟେ ପିଆଜ ନେବା, ଗୋଟେ ପିଆଜ ନେବା, ଗୋଟେ ପିଆଜ ମାଛ ବେସରରେ ପକେଇବା। ମାଛ ବେସରରେ ତ ମାଛ ପାଇଁ ପିଆଜ କାଟି ଦେଇ ଏବେ ଯିବା, ଭୃସଙ୍ଗ ପତ୍ର ଟିକେ ନେଇକି ଆସିବା। ମାଛ ବେସରରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ମସ୍ତ ଲାଗେ। ତ ଏଠୁ ନେବା ଭୃସଙ୍ଗ ପତ୍ର। କେତେ ସୁନ୍ଦର ବାସ୍ନା ମଧ୍ୟ ମସ୍ତ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଅନ୍ନପୂର୍ଣ୍ଣା ଗଛ। ମୁଁ ଯେଉଁ ଯାଇଥିଲି ମାମୁଁ ଶ୍ୱଶୁରଙ୍କ ଘରକୁ, ତ ତାଙ୍କ ବାଡ଼ି ପଟେ ଏଇଟା ଥିଲା। ତ ଏଇଟା କ୍ଷୀରି, ଖେଚଡ଼ି ଯେଉଁଥିରେ ବି ଫୁଟେଇବେ, ବହୁତ ବଢ଼ିଆ ବାସ୍ନା ଦିଏ। ତ ମୁଁ ଏମିତି ଛୋଟ ଛୋଟ ଚାରା ଦୁଇଟା ଆଣିଥିଲି ଆଉ ପତ୍ର ମଧ୍ୟ ଆଣିଛି, ଯେଉଁଟାକି ମୁଁ ଫ୍ରିଜରେ ରଖିଛି। ଏପଟେ ଗଛ ଗୁଡ଼ା ଦେଖନ୍ତୁ, ଏଠି ଗୋଟେ କଢ଼ ଆସିଛି, ଏଠି ଏଇଠି ସବୁ। ଆଉ ଏଠି ଦେଖନ୍ତୁ କାଉ ରାବୁଛି। ତ ବାସ୍, ଭୃସଙ୍ଗ ପତ୍ର ଟିକେ ନେଇଯାଇଛି। ଚାଲନ୍ତୁ ଯିବା, ଏଇନା ମାଛ ବେସରର ପ୍ରିପାରେସନ୍ କରିବା। ଟାଇମ୍ 1 ହେଇଗଲାଣି। ଟିକେ ଧୋଇଦେବା, ଏଠି ରଖିଦେବା। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରର ଯେଉଁ ବାସ, ଏ ସରି, ମେସିଙ୍ଗା ପତ୍ର, ଧନିଆ ପତ୍ର, ଧନିଆ ପତ୍ର ହେଉଛି। ତ ଏବେ ଯିବା, ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଏବେ କଢ଼େଇରେ ଦେଇଦେବା ତେଲ। ତ ଆପଣଙ୍କ ଚଏସ୍, ଆପଣ ସୋରିଷ ତେଲରେ ମାଛକୁ ଭାଜିକି କରିପାରିବେ କି ରିଫାଇନ୍ ତେଲରେ କରିପାରିବେ। ବଟ୍ ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରିବି। ସୋରିଷ ତେଲ ଅଛି, ବଟ୍ ମୁଁ ରିଫାଇନ୍ ତେଲରେ କରିବି। ତ ଆପଣଙ୍କ ଚଏସ୍, ଆପଣଙ୍କୁ କେଉଁ ତେଲ ବେଶୀ ପ୍ରିଫର୍ କରନ୍ତି, ସେଇ ହିସାବରେ ଆପଣ ଆପଣଙ୍କର ମାଛକୁ ଫ୍ରାଏ କରନ୍ତୁ। ତ ଏଠି ତେଲ କଡ଼େଇ ଗରମ ହେଇଗଲାଣି, ଦେଇଦେବା ତେଲ। ତ ଏଠି ମୁଁ ଏକାଥରକେ ଫ୍ରାଏ କରିବି ମାଛକୁ କହିକି ଦେଇଦେଇଛି। ତ ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ଏପଟେ ଭାତ ମଧ୍ୟ ବସେଇ ଦେଲେଣି। ଏପଟେ ତେଲ ଗରମ ହେଲାଣି, ମାଛକୁ ଦେବା। ତ ଇଏ ରହିଲା ଆମର ମାଛ। ତ ଏବେ ମାଛକୁ ପକେଇବା। କାହାକୁ ଏମିତି ପେଟ ପେଟ ପିସ୍ ଗୁଡ଼ାକ ସବୁ ଇଚ୍ଛା କହିବେ ତ। ମୁଁ ଜାଣିଛି ଏଇଟା ସମସ୍ତଙ୍କୁ ପ୍ରାୟ ଇଚ୍ଛା, ବଟ୍ ଜଣେ ଜଣେ ଥାଆନ୍ତି ସେମାନଙ୍କୁ କଣ୍ଟା ମାଛ ବେଶୀ ଇଚ୍ଛା, ତାକି କଣ୍ଟା ସହିତ ସେମାନେ ଖାଇବେ ଫିଲ୍ କରି କରି। ତାକୁ ଏବେ ଫ୍ରାଏ କରିବା। ତ ମାଛ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଭଜା ସରିଗଲା। ତ ଏଠି ମୁଁ ଖାଲି ପ୍ଲେନ୍ ମଞ୍ଜିକୁ ଭାଜିଛି, ଆଉ ଏଠି ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଏ ସରି, କଞ୍ଚା ଲଙ୍କା କହୁଛି, ପିଆଜ ଦେଇଛି। ଆଉ ମୁଁ କଞ୍ଚା ଲଙ୍କା ଏଥିପାଇଁ ଦେଇନି, ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି କହିକି ଦେଇନି। ଆଉ ଏଠି ଦେଖନ୍ତୁ, କଡ଼େଇରେ ଏତିକି ତେଲ ବଚିଯାଇଛି, ତ ସେଥିରେ ଦେଇଦେଉଛି ପାନମଧୁରୀ। ମାଛ ବେସରରେ ପାନମଧୁରୀର ସ୍ମେଲଟା ବହୁତ ଭଲ ଦିଏ। ତ ଏବେ ଏଠି ଦେଇଦେଉଛି ପିଆଜ, ଦେଇଦେବା ଭୃସଙ୍ଗ ପତ୍ର, ଦେଇ ୟାକୁ ଟିକେ ମିକ୍ସ କରିଦେବା। ତ ଏ ମସଲା ପେଷ୍ଟଟା ଯେଉଁ ମାଛ ଗୋଳେଇଥିଲି, ସେଇଥିରେ ୟୁଜ୍ ମସଲା ପେଷ୍ଟଟା ପକେଇ ଦେଇଛି। ଏଠି ମୁଁ ଆମ୍ବୁଲ ପକେଇ ଦେଉଛି ଆ ଭିତରେ। ତ ଏଇଟାକୁ ଡାଇରେକ୍ଟ ୟୁଜ୍ କରିଦେବା। ତ ଖଟା ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ଆପଣ କେତିକି ଖଟା ଖାଆନ୍ତି ସେ ଅନୁସାରେ। ତ ମୁଁ ଗୋଟେ ଟମାଟୋ ଆଡ଼୍ କରିଥିଲି, ତ ଏଠି ଆଉ ଗୋଟେ ଆମ୍ବୁଲ ଆଡ଼୍ କରିଛି, ଯେହେତୁ ମୋର ଏତିକି ହିଁ ମାଛ, ତ ସେ ଅନୁସାରେ ମୁଁ ଆଡ଼୍ କରିଛି। ତ ଆକୁ ଟିକେ ଫ୍ରାଏ କରିଦେବା, ତାପରେ ସେ ମସଲା ପେଷ୍ଟକୁ ଆଡ଼୍ କରିବା। ଆଉ ଏଠି ମଧ୍ୟ ଭାତ ଆମର ଫୁଟୁଛି। ତ ଏବେ ଆମେ ଏଥିରେ ମସଲା ପେଷ୍ଟଟାକୁ ଆଡ଼୍ କରିଦେବା। ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ତ ଗ୍ରେଭି ଆପଣ ଆପଣଙ୍କ ହିସାବରେ ରଖିବେ, ଆପଣଙ୍କୁ କେତିକି ଗ୍ରେଭି ଦରକାର। ତ ଆମେ ଯେହେତୁ ଟିକେ ଗୋଳେଇକି ଖାଇବୁ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଆଉ ମାଛ ବେସରଟା ଟିକେ ପତଳା ଜୁସ୍ ହେଲେ ବହୁତ ଭଲ ଲାଗେ ବେସରଟା, ତ ସେଥିପାଇଁ ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତ ଦେଖିକି ଆଡ଼୍ କରିବେ, ସବୁ ଏଥିରେ ଆଡ଼୍ ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଯେମିତି କହିଛି ଆଗରୁ, ଦେଖିକି ଆଡ଼୍ କରିବେ, କାହିଁକିନା ଆମର ମାଛ ଭାଜିଲା ବେଳେ ବି ମୁଁ ୟୁଜ୍ କରିଛି। ନାଇଁ ଯଦି ଆପଣମାନେ ମାଛ ଭାଜିଲା ବେଳେ ୟୁଜ୍ କରନ୍ତୁନି, ଡାଇରେକ୍ଟ ଏଇଥିରେ ୟୁଜ୍ କରିବେ। ଝୋଳକୁ ଦେଖିକି ଦେଇଦେବା ଲୁଣ। ତ ଏବେ ଆକୁ ମିକ୍ସ କରିଦେବା। ତ ଏବେ ଆକୁ ଆମେ ଘୋଡ଼େଇକି ଫୁଟିବା ପାଇଁ ଦେବା। ତ ଏଠି ସବୁ ମାଛ ଫାଛ ଏ ପାଣି ଫୁଟିଗଲାଣି। ତ ଏବେ ଆମେ ଏଥିରେ ଏ ମାଛକୁ ଆଡ଼୍ କରିବା। ତ ଏଗୁଡ଼ା ସବୁ ମଞ୍ଜି ଗୁଡ଼ାକ ସବୁ ଆଡ଼୍ କରିଦେବା। ଇଏ ରହିଲା ମୁଣ୍ଡ। ପେଟ ପିସ୍ ହେଇଗଲା। ହାଲକା ହାତରେ ତାକୁ ଦବେଇ ଦେବେ ଟିକେ, ନହେଲେ ନାହିଁ ସବୁ ମାଛ ଟୁଟ ଫୁଟ ହେଇଯିବ। ଯେହେତୁ ଆମେ ମାଛ ଭାଜି ଦେଇଛେ, ତ ବେଶୀ ଟାଇମ୍ ଲାଗିବନି। ତ ବାସ୍, ଆପଣ ଟିକେ ଟେଷ୍ଟ କରିଦେବେ, ଲୁଣ ରାଗ ଯାହା ଯେମିତି ଆପଣଙ୍କ ହିସାବରେ। ତାକୁ ଏବେ ଘୋଡ଼େଇଦେବା। ତ ଇଏ ଫୁଟିଗଲେ ହେଇଗଲା ରେଡ଼ି, ବେସର ରେଡ଼ି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆପଣଙ୍କୁ ଯଦି ପସନ୍ଦ, ଦେନ୍ ଆ ଉପରେ ଧନିଆ ପତ୍ର ଆଡ଼୍ କରିପାରିବେ। ଆଉ ଏଠି ଗରମ ଗରମ ଭାତ ବି ରେଡ଼ି, ତାକୁ ମୁଁ ଗାଳି ମଧ୍ୟ ସାରିଲିଣି। ୟାକୁ ଏଇଠି ରଖିଦେବା। ବାସ୍ ବାସ୍, ରେଡ଼ି। ଇଏ ରହିଲା ମଞ୍ଜି, ଆଉ ଗୋଟେ ହଜବେଣ୍ଡ ପାଇଁ ମାଛ ପିସ୍ଟେ ରଖିଦେଇଛି। ବାସ୍, ଏଇଠୁ ଏତିକି ଏବେ କ୍ଲିନ୍ କରିଦେବା। ବାସ୍, କ୍ଲିନ୍। ତ ଏବେ ହଜବେଣ୍ଡ ଆସିଲେ ଖାଇବା। ହେ ଫ୍ରେଣ୍ଡସ୍, ତ ହଜବେଣ୍ଡ ଆସିଲେ ଟିକେ ଲେଟ୍ରେ, ତ ଖରାବେଳେ ଆଫ୍ଟରନୁନ୍ରେ ଖାଇଦେଲି, ଖାଇଦେଇକି ରେଷ୍ଟ ନେଇଗଲି। ଆଉ ତ ମାନେ ଆଉ ଇଚ୍ଛା ହେଉନଥିଲା ବ୍ଲଗିଂ କରିବା ପାଇଁ, ତ ସେଥିପାଇଁ ଖାଇଦେଇକି ଶୋଇପଡ଼ିଲି। ଆଉ ସନ୍ଧ୍ୟାରେ କ'ଣ? ସନ୍ଧ୍ୟାରେ ତ କିଛି ନାହିଁ। ମୁଁ ଜଷ୍ଟ ଉଠିଲି, ଉଠିକି ଧୁଆ ଧୁଇ ହେଇକି ସଞ୍ଜ ଦେଇଦେଲି। ସଞ୍ଜ ଦେଇକି ବାସ୍, ତାପରେ ବସିକି ମୋବାଇଲ କେଞ୍ଚୁଛି। ତ ଏବେ ଫାଇନାଲି ରାତି 9ଟା ହେଲାଣି। ଏବେ ଆସିଲି, ପରିବା କାଟି ଦେଇଛି। ସୁଜି ସେମିଆ ଟିକେ ଉପମା କରିବି ଆଉ ଘାଣ୍ଟ ତରକାରୀ କରିବି। ଆଉ ଏଠି ମୁଁ ସନ୍ଧ୍ୟାରେ ହିଁ ବିରି ଚାଉଳ ବତୁରେଇ ଦେଇଥିଲି। ବିରି ଚାଉଳ ବତୁରେଇ ଦେଇଥିଲି, ବିରି ଚାଉଳକୁ ବାଟିଦେବି। କାଲି ସକାଳେ ଚକୁଳି କରିବା ପାଇଁ ମୁଁ ବତୁରେଇ ଦେଇଛି। ତ ଇଏ ରହିଲା ବିରି ଚାଉଳ ଆଉ ଚୁଡ଼ା, ବିରି ଚାଉଳ ଚୁଡ଼ା ଆଉ ଟିକେ ମେଥି ଦାନା। ଆଉ ଏଠି ମୁଁ ସବୁ ଭେଜିଟେବଲ୍ କାଟି ଦେଇଛି, ସବୁ ପରିବା, ଯେମିତିକି ଫୁଲକୋବି, ଆଳୁ, ମାଟି ଆଳୁ, ବାଇଗଣ, ଅଲଡ଼ି, ଆଉ ଟିକେ ଗାଜର ନେଇଯାଇଛି, କଞ୍ଚା କଦଳୀ ନେଇଯାଇଛି। ଆଉ ଏଠି ଉପମା ପାଇଁ ଟିକେ ମଟର, ଗାଜର ଆଉ କଞ୍ଚା ଲଙ୍କା, ତରକାରୀ ପାଇଁ ନେଇଯାଇଛି ଏଠି ଟମାଟୋ। ଆଉ ଘାଣ୍ଟ ତରକାରୀ ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଆପଣମାନଙ୍କୁ ତ ନର୍ମାଲି ଘାଣ୍ଟ ତରକାରୀ ଉପମା ବନେଇ ଆସେ, ଆଉ କ'ଣ ସେଟା ସେୟାର କରିବି? ତ ମୁଁ ଫଟାଫଟ ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ। ଦେଖନ୍ତୁ, ସବୁ ବନିଗଲା। ଏଠି ରହିଲା ଉପମା, କେତେ ବଢ଼ିଆ ହେଇଛି ନା, ପୁରା ଛଣ ଛଣ ଉପମା। ଇଏ ରହିଲା ଘାଣ୍ଟ ତରକାରୀ। ତ ଇଏ ରହିଲା ଘାଣ୍ଟ ତରକାରୀ। ଆଉ ଇଏ ଏଠି ଅଛି ସକାଳର ମ୍ୟାଗି ଟିକେ ଅଛି, ଆଉ ବିରି ଚାଉଳକୁ ମଧ୍ୟ ବାଟି ଦେଲିଣି। ବାସ୍, ଏବେ ଖାଇବୁ, ଆଉ କିଛି ନାହିଁ। ଖାଇକି ଖାଇ ପିଇ ମସ୍ତ ଶୋଇବୁ।
ତ ବାସ୍, ଆଉ କିଛି ନାହିଁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.